ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ନିଜର ରିଲ୍ ବା ପୋଷ୍ଟକୁ କିଏ ସେୟାର କରିଛି କିମ୍ବା କିଏ ନିଜ ମୋବାଇଲରେ ସେଭ୍ କରିଛି, ଆପଣ କେମିତି ଜାଣିପାରିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାହା ବି ରିଲ୍ ପୋଷ୍ଟ ସେୟାର କରିଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରିଲ୍ ପୋଷ୍ଟକୁ କିଏ ସେୟାର କରିଛି, କିଏ ନିଜ ମୋବାଇଲରେ ସେଭ୍ କରିଛି, କେମିତି ଆପଣ ଜାଣିପାରିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2025ର ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହା ବି ଆପଣ ନିଜ ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ ସେୟାର କରିଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରିଲ୍ ପୋଷ୍ଟକୁ କିଏ ସେୟାର କରିଛି, କିଏ ନିଜ ମୋବାଇଲରେ ସେଭ୍ କରିଛି, କେମିତି ଆପଣ ଜାଣିପାରିବେ? ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଆପଣ ଯାହା ବି ରିଲ୍ ପୋଷ୍ଟ ସେୟାର କରିଛନ୍ତି, ତଳେ ଆପଣଙ୍କୁ ଦେଖିବାକୁ ମିଳେ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଯେଉଁ ରିଲ୍ ବା ପୋଷ୍ଟର ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରିଲ୍ ବା ପୋଷ୍ଟକୁ କିଏ ସେୟାର କରିଛି, କିଏ ନିଜ ମୋବାଇଲରେ ସେଭ୍ କରିଛି, ସେଇ ରିଲ୍ ବା ପୋଷ୍ଟକୁ ଓପନ୍ କରିବି। ଓପନ୍ କଲା ପରେ ଟିକେ ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଭ୍ୟୁ ଇନସାଇଟ୍ସ। ଏହି ଅପସନ୍ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତାପରେ ତଳେ ଯେମିତି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଅପସନ୍ସ ଅଛି। ପ୍ରଥମ ଅପସନ୍ ହେଉଛି ଭ୍ୟୁଜ୍। ଯେମିତି ଆପଣ ଦେଖୁଛନ୍ତି, 913 ଭ୍ୟୁଜ୍ ମାନେ ଦେଖିଛନ୍ତି। ଲାଇକ୍ସ ହେଉଛି 48, 48, କମେଣ୍ଟ 0, ସେୟାର ଆପଣ ଦେଖୁଛନ୍ତି ଗୋଟେ, ସେଭ୍ ଏଠି ଦେଖୁଛନ୍ତି ଦୁଇଟି। ଠିକ୍ ଅଛି। ଯଦି ତଳକୁ ଆସିବେ, ଓଭରଭ୍ୟୁ ଚେକ୍ କରିପାରିବେ, ରିଚ୍ ଚେକ୍ କରିପାରିବେ, ରିଲ୍ ଇଣ୍ଟରାକ୍ସନ୍ ଆପଣ ଦେଖିପାରିବେ। ଲାଇକ୍ସ 48 ଆପଣ ଦେଖୁଛନ୍ତି। ଯେମିତି ମୁଁ ଆପଣ ଦେଖାଉଛି, ଲାଇକ୍ସ ଆପଣ ଦେଖୁଛନ୍ତି 48। ତା ଛଡ଼ା ସେଭ୍ ଦୁଇ ଜଣ କରିଛନ୍ତି। ଯେମିତି ଏଠି ଉପରେ ଦେଖିବାକୁ ମିଳୁଛି, ସେଭ୍ ଦେଖୁଛନ୍ତି ଦୁଇ, ସେୟାର ଦେଖୁଛନ୍ତି ଗୋଟେ। ଏଠି ଆପଣ ଦେଖିବେ ସେୟାରରେ ମଧ୍ୟ ଗୋଟେ ଥିବ। ସେଇଭଳିଆ ଏଠୁ ଆପଣ ଜାଣିପାରିବେ ଆପଣଙ୍କ ରିଲ୍କୁ କେତେ ଜଣ ଦେଖିଛନ୍ତି, କେତେ ଜଣ ସେୟାର କରିଛନ୍ତି, କେତେ ଜଣ ନିଜ ମୋବାଇଲରେ ସେଭ୍ କରିଛନ୍ତି। ମୁଁ ଆଉ ଗୋଟେ ପୋଷ୍ଟ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଉଛି, ଯେମିତି ଏଇ ପୋଷ୍ଟ। ଠିକ୍ ଅଛି। ଏଠି ଆପଣ ଦେଖୁଛନ୍ତି ଅପସନ୍ ଅଛି ଭ୍ୟୁ ଇନସାଇଟ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠୁ ଆପଣ ଚେକ୍ କରିପାରିବେ। ଯେମିତି ପ୍ରଥମ ଅପସନ୍ ହେଉଛି ଭ୍ୟୁଜ୍, ତାପରେ ହେଉଛି ଲାଇକ୍ସ, ତାପରେ ହେଉଛି କମେଣ୍ଟ, ସେୟାର, ତାପରେ ଲାଷ୍ଟ ଅପସନ୍ ହେଉଛି ସେଭ୍ରେ ଦେଖୁଛନ୍ତି ଦୁଇ ଜଣ। ଯେମିତି ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିକି ମଧ୍ୟ ଦେଖାଉଛି, ସେଭ୍ରେ ଆପଣ ଦେଖିପାରୁଛନ୍ତି ଦୁଇ। ଠିକ୍ ଅଛି। କିନ୍ତୁ ଏମିତି କିଛି ଅପସନ୍ ନାହିଁ ଯାହାକି ଆପଣ ଜାଣିପାରିବେ ପର୍ଟିକୁଲାରଲି କେଉଁ ପର୍ସନ୍ ଆପଣଙ୍କ ରିଲ୍କୁ ସେୟାର କରିଛି ବା ନିଜ ମୋବାଇଲରେ ସେଭ୍ କରିଛି। ଯଦି ଫ୍ୟୁଚର୍ ଏମିତି କିଛି ଇନଷ୍ଟାଗ୍ରାମରେ ଅପଡ଼େଟ୍ ଆସେ, ଯେଉଁଥିରେ ଜଣାପଡ଼ିବ କିଏ ଆପଣଙ୍କ ରିଲ୍କୁ ସେୟାର କରିଛି, ନିଜ ମୋବାଇଲରେ ସେଭ୍ କରିଛି, ତାହେଲେ ମୁଁ ନିହାତି ଭିଡ଼ିଓ ବନେଇକି ପ୍ରଥମେ ଆପଣଙ୍କୁ ଜଣାଇଦେବି। ତା ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।